ଘଟଗାଁ ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଳେଇଙ୍କ ପରଲୋକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଭୋର 3ଟା ସମୟରେ ଘଟଗାଁ ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଳେଇ କିଡନୀ ରୋଗରେ ପୀଡ଼ିତ ହୋଇ ଇହଧାମ ତ୍ୟାଗ କରିଛନ୍ତି। ସୂଚନାଯୋଗ୍ୟ ଯେ ମୃତକ ଶ୍ରୀ ଦଳେଇ ଆଗରୁ ଢେଙ୍କିକୋଟ, ବାରାଟିପିରା ଓ ପଟିର ଆଦି ପଞ୍ଚାୟତର ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। କିଛି ବର୍ଷ ତଳେ ସେ କିଡନୀ ରୋଗରେ ପୀଡ଼ିତ ହୋଇ ଗୁରୁତର ହେବା ପରେ ତାଙ୍କୁ ବ୍ଲକ ଅଫିସରେ ଦାୟିତ୍ୱ ରଖାଯାଇଥିଲା। ଏହି କିଛି ମାସ ହେବ ତାଙ୍କ ଅବସ୍ଥା ଗୁରୁତର ହୋଇ ତାଙ୍କର ସପ୍ତାହକୁ ଦୁଇଥର ଡାୟାଲିସିସ୍ ଚାଲୁଥିଲା। ତାଙ୍କ ମୃତ୍ୟୁ ଖବର ପାଇ ଘଟଗାଁ ବିଡ଼ିଓ ନାରାୟଣ ସାହୁ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ବ୍ଲକ ନିର୍ବାହୀ ଅଧିକାରୀ ସଂଘ ତରଫରୁ ପ୍ରଶାନ୍ତ ରାଉତ, ରୋହିତ ମହାନ୍ତ, ଦୀପ୍ତିରଞ୍ଜନ ଦାସ, ବୁଦ୍ଧଦେବ ମହାକୁଡ଼ ଓ ପଙ୍କଜ ବେହେରା ପ୍ରମୁଖ ତାଙ୍କ ଢେଙ୍କିକୋଟ ସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯିବା ସହ ଶୋକସଭାର ଆୟୋଜନ କରାଯାଇଥିଲା। Bureau report, KD news Odia.